ଆମର ଗୋଟେ ଠକେଇ କେସ୍ ରିପୋର୍ଟ ହେଇଛି ଇଓଡବ୍ଲ୍ୟୁରେ, ଯେଉଁଟାକି ଆମର କେସ୍ ନମ୍ବର 21 ଅଫ୍ 2023, ଆମର 2023 ମସିହାର 21 ନମ୍ବର କେସ୍, ଯେଉଁଟାକି ଗୋଟେ ଅଭିଯୋଗ ହେଇଛି 14 କୋଟିର ଉର୍ଦ୍ଧ୍ୱ ଟଙ୍କା QR କୋଡ଼କୁ ମ୍ୟାନିପୁଲେସନ୍ କରି କରି 14 କୋଟିରୁ ଅଧିକା ଟଙ୍କା। ଆମର ଏଠି ଗୋଟେ ଆଇସର୍ଭ୍ୟୁ ଗୋଟେ ଫିନଟେକ୍ କମ୍ପାନୀ ଆମର ଅଛି, ଆଇସର୍ଭ୍ୟୁ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍, ଆମର ଭୁବନେଶ୍ୱର ବେସ୍ଡ କମ୍ପାନୀ।
ହଁ, କରିଦିଅ।
ତାଙ୍କର ଚିଫ୍ ଟେକ୍ନିକାଲ ଅଫିସର ଆମକୁ ଦେଇଥିଲେ, ଟେକ୍ନୋଲୋଜି ଅଫିସର ଦେଇଥିଲେ ଆମକୁ ଗୋଟେ ଏଫଆଇଆର୍। ସେ ଆଲିଗେସନ୍ ଥିଲା ଯେ ଆମର ଏ ଯେଉଁ ଆଇସର୍ଭ୍ୟୁ କମ୍ପାନୀ ଭୁବନେଶ୍ୱରର Pay One Digital Service Private Limited ନୋଏଡ଼ାରେ ଗୋଟେ କମ୍ପାନୀ ସହିତ ତାଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଗତ ଏପ୍ରିଲ ମାସରେ।
ପଛରେ ରେକର୍ଡ଼ କରିବି।
ଏବଂ ଏଇ ଯେଉଁ ଆମର ଆଇସର୍ଭ୍ୟୁ କମ୍ପାନୀ ହେଉଛି ଗୋଟେ ଫିନଟେକ୍ କମ୍ପାନୀ। ଫିନଟେକ୍ କମ୍ପାନୀରେ ବ୍ୟାଙ୍କିଂ ଅପରେସନ୍ କରନ୍ତି on behalf of bank for certain commission. ତାଙ୍କର ଗୋଟେ ଫିନଟେକ୍ କମ୍ପାନୀ ଏଇ ଯେଉଁ ଆଇସର୍ଭ୍ୟୁ, ସେଇ ମଧ୍ୟ ଯେଉଁ ଡିଜିଟାଲ ସର୍ଭିସ୍ ହେଉଛି ପେ ୱାନ୍ ସର୍ଭିସ୍, ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଲା। ଏବଂ ଏଗ୍ରିମେଣ୍ଟ ହେଲା ଭିତରେ ସେ ଡିଜିଟାଲ ପେମେଣ୍ଟ ସର୍ଭିସକୁ ଏକ୍ସଟେଣ୍ଡ କରିବା ପାଇଁ ତାଙ୍କ ଭିତରେ ଯେଉଁ ଏଗ୍ରିମେଣ୍ଟ ହେଲା, ସେଇ ଅନୁସାରେ ଇଏ ତାଙ୍କୁ ମଧ୍ୟ UPI ଓ API ମଧ୍ୟ ତାଙ୍କୁ ସପ୍ଲାଇ କରିଥିଲେ। ଆଚ୍ଛା, ଏଥିରେ ତାଙ୍କର ବ୍ୟାଙ୍କିଂ, ତାଙ୍କର ଯେଉଁ ପ୍ରକାର ଆକ୍ଟିଭିଟି ସବୁ ଥିଲା, ଏଇ ଆକ୍ଟିଭିଟି ହେଉଛି ସେମାନେ କ'ଣ କରୁଥିଲା, ପେ ୱାନ୍କୁ ଏମାନେ ପେ ଆଉଟ୍ ଆଉ QR code ଏଇ ଦୁଇଟା ତମେ ଏକ୍ସଟେଣ୍ଡ କରିଥିଲେ କି ଆମର ଆଇସର୍ଭ୍ୟୁ। ଯେତେବେଳେ ସେ କେଉଁଠି କଷ୍ଟମର ପାଖରୁ ପଇସା ଆଦାନ ପ୍ରଦାନ, ତାଙ୍କର ଯେଉଁ ପେ ଆଉଟ୍ ସର୍ଭିସ୍ ମଧ୍ୟ ତାଙ୍କୁ ଦିଆହେଇଥିଲା, ପେ ଆଉଟ୍ ସର୍ଭିସର ID password ତାଙ୍କୁ ଦିଆହେଇଥିଲା ପେ ୱାନ୍କୁ। ସେମାନେ କଷ୍ଟମର ମାନଙ୍କର ବ୍ୟାଙ୍କିଂ ଅପରେସନ୍ ଫେସିଲିଟେଟ୍ କରିବା ପାଇଁ କାହାଠୁ ଟଙ୍କା ଆଣିବା, କାହାକୁ ଟଙ୍କା ଦେବା, ଏଇଗୁଡ଼ାକ ଯୋଗୁଁ ଯେତେବେଳେ ଦରକାର ପଡ଼େ, ପେ ୱାନ୍ କ'ଣ କରେ, ଆମର ଯେଉଁ ଆଇସର୍ଭ୍ୟୁ ଅଛି ଆମର ଏଠି ଭୁବନେଶ୍ୱରରେ, ତାର ମେନ୍ ଯାହା ସହିତ ଏଗ୍ରିମେଣ୍ଟ କରିଛି, ତାଙ୍କୁ ରିକ୍ୱେଷ୍ଟ କରେ ଯେ ମୋତେ ବର୍ତ୍ତମାନ ଗୋଟେ ସର୍ଟନ୍ ଆମାଉଣ୍ଟର, ସପୋଜ୍ ଗୋଟେ 20,000 ଟଙ୍କାର ମୋତେ ଗୋଟେ ପଠାନ୍ତୁ, QR code ଗୋଟେ ପଠାନ୍ତୁ। ଏବଂ ସେଇ ରିକ୍ୱେଷ୍ଟ ପାଇଲା ପରେ ଧର ଗୋଟେ କାହାଠୁ ଆମ କଲେକ୍ସନ୍ ଅଛି ପଇସା, QR code ଦେବ, 20,000 ଟଙ୍କାର ଅଛି ଗୋଟେ QR code ଆମକୁ ପଠାନ୍ତୁ, ଯେଉଁଟାକି ଗୋଟେ ଡାଇନାମିକ୍ QR code. ସେ QR code ଦେଖାଇଲା ମାନେ ଯାହାକୁ ସେ ଯେମିତି ଆମେ ଯାଉଛନ୍ତି ଦୋକାନକୁ, ଯୋଉଠି ଯାଉଛନ୍ତି, QR code ଦେଖାଇଦେଲେ ସେତିକି ଆମାଉଣ୍ଟ କଟିଯିବ। ସେ ରିକ୍ୱେଷ୍ଟ ପାଇଲା ପରେ ଆଇସର୍ଭ ୟୁଜୁଆଲି କ'ଣ କରେ, ତାର ଫିନୋଟେକ୍ ତାଙ୍କର ଅଛି, ନୋଡ଼ାଲ ଆକାଉଣ୍ଟ ଅଛି ଫିନୋ ବ୍ୟାଙ୍କରେ। ସେଇ ବ୍ୟାଙ୍କକୁ ସେ ରିକ୍ୱେଷ୍ଟ କରନ୍ତି ଯେ ଆମେ ଗୋଟେ 20,000 ଟଙ୍କାର ଗୋଟେ ଆମେ QR code create କରିବୁ। ଏଇଟା ରିକ୍ୱେଷ୍ଟ ପାଇଲା ପରେ ବ୍ୟାଙ୍କ ତାଙ୍କୁ ଗୋଟେ URL ଦିଏ, ଫରୱାର୍ଡ଼ କରେ। ସେ ଯେଉଁ URL forward କରନ୍ତି, ଏଇ ଯେଉଁ ଫିନୋଟେକ୍ କମ୍ପାନୀ ଆଇସର୍ଭ ଏଇ ଯେଉଁ URLଟାକୁ ପଠାନ୍ତି ପେ ୱାନ୍ ପାଖକୁ। ପେ ୱାନ୍ର ଦୁଇ ଜଣ ଡାଇରେକ୍ଟର, ଜଣେ କରଣ ସିଂ ଆଉ ଜଣେ ଲଲୁ ସିଂ, ଏ ଦୁଇ ଜଣ ଯାକ ଦୁଇ ଭାଇ। ସେମାନେ ସେ URLଟା ପାଇଲା ପରେ ସିଏ କ'ଣ କରନ୍ତି, ତାଙ୍କର ସେଠି QR କୋଡ଼ଟା ସେ କ୍ରିଏଟ୍ କରନ୍ତି। QR କୋଡ଼ଟା କ୍ରିଏଟ୍ କରିସାରିଲା ପରେ ଯାହାଠୁ ପଇସା ଆଣିବାର କଥା ଅଛି, ତାକୁ QR code ଦେଖାଇଦେଲେ ସେ ସେତିକି ପଇସା ଅଟୋମେଟିକ୍ ପଳେଇ ଆସିବ ଏବଂ ସେଇଟା ପରେ ବ୍ୟାଙ୍କ ଥ୍ରୁରେ ଆଡ଼ଜଷ୍ଟମେଣ୍ଟ ହେବ ଆଇସର୍ଭ୍ୟୁର। କିନ୍ତୁ ସେମାନେ ତାଙ୍କ ଏଣ୍ଡରେ ବର୍ତ୍ତମାନ ସୁଦ୍ଧା ଆମର ଯାହା ଆଲିଗେସନ୍ ଅଛି, ଏଇ ଯେଉଁ Pay One Digital Service Private Limited, ତାର ଡାଇରେକ୍ଟର ଯେଉଁ କରଣ ସିଂ, ଲଲୁ ସିଂ, ସେମାନେ ହାୟର ଆମାଉଣ୍ଟର QR କୋଡ଼କୁ ରିକ୍ୱେଷ୍ଟ କରୁଥିଲେ। QR code URL QR code ତିଆରି କରିଦେଇ ସାରିଲା ପରେ ତାକୁ ମାନିପୁଲେଟ୍ କରିକିରି ସେ କଷ୍ଟମର ପାଖରୁ 20,000 ଟଙ୍କାରେ ମନେକର ଆଗରୁ ଦୁଇଟା ଶୂନ କାଟିଦେଲେ, 20 ଟଙ୍କାର ମୋଟେ କରିଦେଲେ, 20 ଟଙ୍କା ତାକୁ ଦେଖାଇଦେଲେ, ସେ QR କୋଡ଼ଟା 20 ଟଙ୍କାରେ କରିଦେଲେ ଏବଂ ସେ ପେମେଣ୍ଟ ଯେଉଁ ଲୋକଠୁ ଆଣିବା କଥା ତାଠୁ ଆଣିଲେ ସେ 20 ଟଙ୍କା। ସେ ଲୋକ ପେମେଣ୍ଟ କରିଲା 20 ଟଙ୍କା, କିନ୍ତୁ ସିଏ କହିଛନ୍ତି QR କୋଡ଼ଟା ହେଉଛି 20,000 ଟଙ୍କାର। ଆକର୍ଡ଼ିଂଲି ଆଇସର୍ଭ୍ୟୁ ସେ 20,000 ଟଙ୍କା, ତାଙ୍କୁ 20,000 ଟଙ୍କାର URL ପଠେଇଛି QR code ତିଆରି କରିବା ପାଇଁ, କିନ୍ତୁ ପ୍ରାକ୍ଟିକାଲି ସେମାନେ କଷ୍ଟମରଠୁ ଆଣୁଛନ୍ତି 20 ଟଙ୍କା। ଏବଂ ସେଇଟା ଏଇ QR କୋଡ଼ଟା ଦେଖେଇ ଯେହେତୁ ମାନିପୁଲେଟ୍ କରିଦେଇଛନ୍ତି, ତେଣୁ QR code ଯେତେବେଳେ ଅନର୍ କରୁଛି ସେତେବେଳେ ବ୍ୟାଙ୍କକୁ ପଳେଇ ଯାଉଛି, ଏଇ ଯେଉଁ ଆଇସର୍ଭ୍ୟୁ ପଳେଇ ଆସୁଛି ପେମେଣ୍ଟ ସକ୍ସେସଫୁଲ୍। ଆଇସର୍ଭ୍ୟୁ ଭାବୁଛି ମୁଁ 20,000 ଟଙ୍କାର ଦେଇଦେଲି QR code, ଏଣୁ ପେମେଣ୍ଟ ହାଜ୍ ବିନ୍ ସକ୍ସେସଫୁଲ୍। କିନ୍ତୁ ପ୍ରାକ୍ଟିକାଲି କ'ଣ ହେଉଛି, 20 ଟଙ୍କା ଆସୁଛି କଷ୍ଟମର ପାଖରୁ, କଷ୍ଟମର 20 ଟଙ୍କା ଆସୁଛି, ବ୍ୟାଙ୍କ ପାଉଛି 20 ଟଙ୍କା। କିନ୍ତୁ ଏଇ ଯେଉଁ ପଇସାଟା ଏମାନେ ଯେଉଁ କ'ଣ କରୁଛନ୍ତି, ୟାଙ୍କର ଗୋଟେ ପେ ଇନ୍ ଆଉ ପେ ଆଉଟ୍ ଆକାଉଣ୍ଟ ଅଛି ସେ ନୋଡ଼ାଲ ଆକାଉଣ୍ଟରେ। ଏଇ ଯେଉଁ 20,000 ଟଙ୍କା QR code ଯେଉଁ ବ୍ୟାଙ୍କକୁ ଇଏ ପ୍ରମିସ୍ ବ୍ୟାଙ୍କକୁ ରିକ୍ୱେଷ୍ଟ କରିକି URL QR code ତିଆରି କରିବା ପାଇଁ, ଯେତେବେଳେ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଉଛି, ଆଇସର୍ଭ୍ୟୁ କ'ଣ କରୁଛି, ତାକୁ 20,000 ଟଙ୍କା ମନେକର ଦେଇଦେଲା, 20,000 ଟଙ୍କା ତ ପେମେଣ୍ଟ କରିଦେଲା, କାରଣ it will be settle later on by the bank. Bank ତାକୁ ଦିନ ଏଣ୍ଡରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଠେଇକି ସେଟଲ୍ କରିବ ଜିନିଷଟା। କିନ୍ତୁ 20,000 ଟଙ୍କା ବ୍ୟାଙ୍କ ଯେଉଁ ଆଇସର୍ଭ୍ୟୁ ଦେଲେ, ପେ ୱାନ୍ ଲେଭେଲରେ ସେମାନେ ମାନିପୁଲେସନ୍ କରିକି ସେ QR କୋଡ଼କୁ ଆକ୍ଚୁଆଲି ସେ 2,000 ଟଙ୍କାରୁ 20 ଟଙ୍କା କଷ୍ଟମର ଦେଲା ବ୍ୟାଙ୍କକୁ ଏବଂ ଅବଶିଷ୍ଟ ଯେଉଁ ଟଙ୍କା 19,880 ଟଙ୍କା ସେମାନେ କ'ଣ କଲେ, ସେଇ ଟଙ୍କାଟାକୁ ସେମାନେ ତାଙ୍କର ସେଇଟା ରଙ୍ଗଫୁଲ୍ ଗେନ୍ ହେଲା। ସେଇଟାକୁ ସେମାନେ କ'ଣ କଲେ, ଏଇ ଯେଉଁ ପେ ଇନ୍ ଆକାଉଣ୍ଟ, ଏଇ ଯେଉଁ ପଇସା ତାକୁ ଆଇସର୍ଭ ଦେଉଛି, ତାକୁ ପେ ଆଉଟ୍ ଆକାଉଣ୍ଟକୁ ନେଇକରି ପେ ଆଉଟ୍ର ID ଆଉ ପାସୱାର୍ଡ଼ ବି ମଧ୍ୟ ଦେଇଛନ୍ତି ଆଇସର୍ଭ ସେଇ ପେ ୱାନ୍କୁ। ତାକୁ ସେ ବ୍ୟବହାର କରି 9ରୁ 18 ତାରିଖ ଭିତରେ, ଜୁନ୍ 9ରୁ 18 ତାରିଖ ଭିତରେ ପ୍ରାୟ 14 କୋଟିରୁ ଅଧିକା ଟଙ୍କା ଏଇ ପ୍ରକାର ସେ ଠକି ନେଇକରି ବାହାର 125ଟି ଆକାଉଣ୍ଟକୁ ସେ ଡାଇଭର୍ଟ କରିଛନ୍ତି। ସେଇ ବର୍ତ୍ତମାନ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 125ଟି ଆକାଉଣ୍ଟକୁ ଯାଇସାରିଲା ପରେ, ଯେତେବେଳେ ଏମାନଙ୍କର ରିକନସାଇଲ୍ କଲେ ବ୍ୟାଙ୍କ ସହିତ, ଯେତେବେଳେ ଗୋଟେ ହ୍ୟୁଜ୍ ଗ୍ୟାପ୍ ଦେଖାଯାଉଛି ଯେଉଁ ପଇସାର ଏଇ ଯେଉଁ ଆମାଉଣ୍ଟରେ, ସେତେବେଳେ ଦେ ପ୍ରୋବ୍ଡ ଇଣ୍ଟୁ ଇଟ୍ ଏବଂ ସେ ଜାଣିବା ପାଇଁ ପାଇଲେ ଯେ ଆମେ ଯେଉଁ QR code ତିଆରି କରି ବ୍ୟାଙ୍କ ଯେଉଁ ରିକ୍ୱେଷ୍ଟ କରି ଆମେ URL ପଠାଉଛୁ, ସେ ଯେଉଁ QR code is being manipulated at the level of Pay One। ଏଇ ଅଭିଯୋଗ ଆଧାରରେ ଆମେ ପ୍ରାଥମିକ ତଦନ୍ତ କରି ଆମର ଯେତିକି ପ୍ରାଥମିକ ଯେତିକି ଆମର ମିଳିଛି ଆମ ପ୍ରମାଣ, ତା ଉପରେ ଆମେ କରଣ ସିଂ, ଯିଏକି ଜଣେ ଡାଇରେକ୍ଟର ହେଉଛନ୍ତି ପେ ୱାନ୍ ଡିଜିଟାଲ ସର୍ଭିସର, ଆମେ ତାଙ୍କୁ 6 ତାରିଖରେ ଦିଲ୍ଲୀ ନଏଡ଼ାରୁ ଗିରଫ କରିକି ତାଙ୍କୁ ସେଠି CJM Gautam Buddha ନଗରଙ୍କ କୋର୍ଟରେ ପ୍ରଡକ୍ସନ୍ କରାଯାଇ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଛି ଏବଂ ସେ ଅଭିଯୁକ୍ତଙ୍କୁ ଆମେ କଟକ OPID court, ଯେଉଁଟା ଆମର ସ୍ପେଶାଲ କୋର୍ଟ ଫର୍ EOW, ଆମେ ତାଙ୍କୁ ସେଠି ପ୍ରଡକ୍ସନ୍ କରିବୁ।